ପକେଇ ଗାଁ ସାରା ବୁଲା।
ଏ ଧର୍ମ
ହେ ଜଗନ୍ନାଥ, ତୁମେ ଧର୍ମ ରକ୍ଷା କରେଇଥିବ।
ତମେ ଯଦି ଭକ୍ତ ବତ୍ସଳ ଶ୍ରୀହରି,
ତମେ ଯଦି ସଂହାର କର୍ତ୍ତା,
ତମେ ଆମକୁ ବଞ୍ଚେଇ ଦିଅ।
ଆମ ଭାଇ ଭଉଣୀଙ୍କ ମଥାରୁ କଳଙ୍କ ଲିଭେଇ ଦିଅ।
ଗୁହାରି ଶୁଣ,
ଗୁହାରି ଶୁଣ ଦୀନବନ୍ଧୁ।
ପାଣି ପିଇବ? ପାଣି।
ଡେଲି ସାହୁକାର।
ଏ ବୁଢ଼ୀ, ପାଣି ଆଣିଛୁ ନାହିଁ? ତୋତେ ମୁଁ ଦେବେ। ଏଇ, ଏ ପାଣି ପିଇବ ନାହିଁ? ନିଅ। ପାଣି ପିଇବ? ପାଣି।
ଶୁଣ ବାକନ୍ତଲେ, ଦିନ ପରେ ରାତି, ରାତି ପରେ ଦିନ ଆସେ, ଦିନ ଆସିବ, ମୋ ପୁଅ ଝିଅଙ୍କ ମଥାରୁ କଳଙ୍କ ଲିଭିଯିବ। ମଣିଷ ବିଚାର ତୁ ସିନା ଆଜି ଖସିଗଲୁ, ହେଲେ ଜଗନ୍ନାଥଙ୍କ ବିଚାର ତୁ କେବେ ବି ଖସି ଯାଇପାରିବୁନୁ। ସେଇ ଜଗନ୍ନାଥ ତମ ଦି ଭାଇକୁ ଦଣ୍ଡ ଦେବେ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ପ୍ରକୃତରେ ଭକ୍ତର ଭଗବାନ ହେଇଥିବ, ତାହେଲେ ମୋ ପୁଅ ଝିଅ ଦିଟାକୁ ନ୍ୟାୟ ବିଚାର ଦବ। ଏତିକି ତମ ପାଦ ତଳେ ଗୁହାରି ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଦୀନବନ୍ଧୁ ଓ ଭାଇ ଶୁଣ ଦୀନବନ୍ଧୁ।
ଆବେ ଶୁଣ, ବିଚାର ସରିବା ପର୍ଯ୍ୟନ୍ତ ତମେ ଦିଟା ପ୍ରତ୍ୟେକ ଦିନ ଏମିତି ଘୋଡ଼ା ଟାଣିବ। ଯଦି ବିଚାର ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହୁଏ, ତମେ ଦିଟା ବଞ୍ଚିବ। ଆଉ ମୋ ଭାଇକୁ ଯଦି ଜେଲ ହୁଏ, ତମ ଦିଟାକୁ ଘୋଡ଼ାରେ ପକେଇ ପିଡ଼ିଆ କରିଦେବି, ପିଡ଼ିଆ। ଏ ବୁଢ଼ୀ, ନେଇଯା ତୋ ପୁଅ ଝିଅ ଦିଟାକୁ, ଗୋଟେ ଘରେ ତାଲା ଦେଇଦବୁ। ଆଉ ଶୁଣ, ଭଲ ବୋଲି ମୁଁ ମାଖନ ଦେଲି, ତେଲ ଦିଏ ଛାଣି, ଟଙ୍କା ଦିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ହେ ଜଗନ୍ନାଥ, ଏ ଯନ୍ତ୍ରଣାରୁ ଆମକୁ ମୁକ୍ତି ଦିଅ, ନହେଲେ ଆମକୁ ମାରି ଦିଅ, ନହେଲେ ସେ ପାପୀର ବିନାଶ କର। ଗୁହାରି ଶୁଣ,